ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ଜିକେର ସେଇ ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ। ଆଗାମୀ ଯେଉଁ ସବୁ ଏକ୍ଜାମ୍ ଆସିଛି, ଯେମିତି ଆମର ଫାୟାରମ୍ୟାନ୍, ତ ଫାୟାରମ୍ୟାନ୍ ପାଇଁ ଏଇସବୁ କ୍ୱେଶ୍ଚନ୍ ପୁରା ସିଲେକ୍ଟିଭ୍ ରହିଛି। ତ ଏଇସବୁକୁ ଆପଣ ସବୁ ଦେଖିବା ପାଇଁ ଚେଷ୍ଟା କରିବେ। ଆମ ଯେତିକି ସବୁ ଅପଲୋଡ଼ ହେବ ଫାୟାରମ୍ୟାନ୍ ପାଇଁ, ସବୁଯାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସୋ ନିଶ୍ଚିତ ଭାବରେ ସବୁ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଏକ୍ଜାମ୍ ଇଜି ହେଇପାରେ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଫାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। When was the first Odia movie Sita Bibaha release? ଆମର ଯେଉଁ ରହିଛି ଓଡ଼ିଆ ଫିଲ୍ମ ବା ମୁଭି ସୀତା ବିବାହ, ଆମେ ଜାଣିଛୁ ସେଇଟା ହେଉଛି ଫାଷ୍ଟ ଫିଲ୍ମ। ଓକେ, ତ ସେଇଟା କେବେ ରିଲିଜ୍ ହେଇଥିଲା ଯଦି ପଚାରେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି 1936ରେ, 1936 ମସିହା। ତ ଯଦି ପଚାରେ କେଉଁଠି ରିଲିଜ୍ ହେଇଥିଲା ନା ଲକ୍ଷ୍ମୀ ଟକିଜ୍ ପୁରୀରେ, ମନେ ରଖିଦେବେ। ତ କେବେ ଯଦି ଡେଟ୍ଟା ପର୍ଟିକୁଲାର ଡେଟ୍ ପଚାରେ, 28 ଏପ୍ରିଲ, ବୁଝି ହେଉଛି, 28 April 1936 Lakshmi talkies ପୁରୀରେ ରିଲିଜ୍ ହେଇଥିଲା। ଓକେ, ମନେ ରଖିଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଦେଖନ୍ତୁ କ'ଣ ରହିଛି। When was the capital of Odisha shift from Cuttack to Bhubaneswar? କେବେ ଆମର ଯେଉଁ କ୍ୟାପିଟାଲ ରହିଛି, ବର୍ତ୍ତମାନ ଯେଉଁଟା ରହିଛି ଭୁବନେଶ୍ୱର ଆମେ ଜାଣିଛୁ, ତ ପୂର୍ବରୁ ସେଇଟା କଟକ ଥିଲା, ସେଇଟା କେବେ ସିଫ୍ଟ ହେଇକି କଟକରୁ ଭୁବନେଶ୍ୱରକୁ ହେଲା? ତ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ସି ଯେଉଁ ରହିଛି 1949, ବୁଝି ହେଉଛି। ତ ଏତିକିରେ ସେ ସିଫ୍ଟ ହେଇକି କଟକରୁ ଭୁବନେଶ୍ୱରକୁ ହେଇଛି। ଓକେ, ଯଦି ପର୍ଟିକୁଲାର ଡେଟ୍ ପଚାରେ 19 ଅଗଷ୍ଟ, ବୁଝି ହେଉଛି, ଏତିକିରେ ସେ ସିଫ୍ଟ ହେଇକି କଟକରୁ ଭୁବନେଶ୍ୱରକୁ ଚେଞ୍ଜ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When was Odisha battered by super cyclonic storm? ତ ଓଡ଼ିଶା କେବେ ଫେସ୍ କଲା ସେଇ ଯେଉଁ ଆମର ମହାବାତ୍ୟା କୁହାଯାଉଛି ଯେଉଁଟା ସୁପର ସାଇକ୍ଲୋନିକ୍ ଷ୍ଟର୍ମକୁ? ଓକେ, ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି, 29 ଅକ୍ଟୋବର 1999, ବୁଝି ହେଉଛି, 1999 ମସିହା 29 ଅକ୍ଟୋବର। ପୁରାପୁରି ମନେ ରଖିବେ, କିଛି ଅସୁବିଧା ନାହିଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Where was the first Odia magazine Bodhadayini publish from? ତ ଯେଉଁ ରହିଛି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କହିଲେ ବୋଧଦାୟିନୀ, ସମସ୍ତେ ମନେ ରଖିବେ। ତ ସେଇଟା କେଉଁଠାରୁ ପବ୍ଲିଶ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ଏଇଠି ମାର୍କ ଦେଉଛି, ଅପସନ୍ ନମ୍ବର ଏ ବାଲାସୋର, ବା ଆପଣ କହିପାରିବେ ବାଲେଶ୍ୱରରୁ ପବ୍ଲିଶ ହେଇଥିଲା। ଯଦି ପଚାରେ କେବେ ପବ୍ଲିଶ ହେଇଥିଲା, ତ 1961ରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର। 5 ନମ୍ବର କ'ଣ ରହିଛି ଦେଖନ୍ତୁ। Where is the hot water spring Atri located? Atri କେଉଁଟାରେ ଅବସ୍ଥିତ? ଯେଉଁ ରହିଛି ଉଷ୍ମ ଜଳ, ବୁଝି ହେଉଛି, ସ୍ପ୍ରିଙ୍ଗ ଆଟ୍ରି, ତ ସେଇଟା ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଟ୍ରି କହିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ହଟ୍ ୱାଟର ସ୍ପ୍ରିଙ୍ଗ ଯେଉଁ ରହିଛି ଆଟ୍ରି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। When was Odia language recognise as one of the classical language of India? ଯେଉଁ ରହିଛି ଓଡ଼ିଆ ଲାଙ୍ଗୁଏଜଟାକୁ ଗୋଟେ କ'ଣ ରେକଗ୍ନାଇଜ୍ କରାହେଲା କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ ଇଣ୍ଡିଆର, ତ ସେଇଟା କେବେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି 2014 ମସିହାରେ, ବୁଝି ହେଉଛି। ତ ଆଉ କିଛି ହିଣ୍ଟସ୍ ଦେଇଦେଉଛି ଆପଣମାନଙ୍କୁ, ଆପଣ ଜାଣିପାରିବେ। ଏଇଟା ଆମର ଯେଉଁ ରହିଛି ଓଡ଼ିଆ ଲାଙ୍ଗୁଏଜଟାକୁ ଏଇଟା ଗୋଟେ ସିକ୍ସ କ୍ଲାସିକାଲ, 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ ଏଇଟା ଆଖ୍ୟା ଦିଆଯାଇଛି ବା ମାନ୍ୟତା କରାଗଲା। ତାପରେ ମୁଁ ଆପଣ ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତାହେଲେ 1ରୁ 5ଟି ଭିତରେ, 5 ଭିତରେ କେଉଁମାନଙ୍କୁ ସବୁ ଆଖ୍ୟା ଦିଆଯାଇଥିଲା? ଫାଷ୍ଟ ହେଉଛି 1 ନମ୍ବରରେ ତାମିଲକୁ, ବୁଝି ହେଉଛି, ତାମିଲ। ତ ଏଇଟା 2004ରେ ତାମିଲକୁ। ତାପରେ 2 ନମ୍ବର ଯଦି ଆପଣ ଭାବୁଥିବେ, 2 ନମ୍ବର ହେଉଛି ସାଂସ୍କ୍ରିଟ, ବୁଝି ହେଉଛି, ସାଂସ୍କ୍ରିଟ ଭାଷା, ତ ସେଇଟା 2005ରେ। ତାପରେ 3 ନମ୍ବରରେ ହେଉଛି ଆମର ଯେଉଁ ରହିଛି ତେଲୁଗୁ, ଏଇଟା 2008ରେ ତେଲୁଗୁଟାକୁ, ବୁଝି ହେଉଛି। ତାପରେ 4ରେ ହେଉଛି କାନାଡ଼ା, ଏଇଟା ହେଉଛି 2008ରେ। ୟାକୁ ବି ତେଲୁଗୁ ଆଉ କାନାଡ଼ାକୁ ସାଙ୍ଗରେ ଦିଆହେଇଛି 2008ରେ। ତାପରେ 5 ନମ୍ବରରେ ରହିଯାଉଛି, କହିଦେଉଛି ମାଲାୟାଲମ, ଏଇଟା 2013ରେ। ତାପରେ 6 ନମ୍ବର ଓଡ଼ିଆ 2014। ଏଇଟା ମନେ ରଖିଦେବେ। ତ ଏଇସବୁ ଭାଷାକୁ ମାନ୍ୟତା ଦିଆଯାଇଛି 1ରୁ 6 ମଧ୍ୟରେ, ବୁଝି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଏଠାରେ କ'ଣ ରହିଛି। Odia is the second official language of which Indian state? Odisha ବାଦ ଆମ ଯେଉଁ ଅଦର ଯେଉଁ ସବୁ ଷ୍ଟେଟ୍ ରହିଛି ସେଥିମାନଙ୍କ ମଧ୍ୟରୁ ଓଡ଼ିଶା ବାଦ କେଉଁ ରାଜ୍ୟରେ ତାକୁ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ମାନ୍ୟତା ଦିଆଯାଇଛି? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଝାଡ଼ଖଣ୍ଡ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର ଦେଖନ୍ତୁ କ'ଣ ଦେଇଛି। Where was the first session of the Utkal Union Conference held? Utkal Union Conference ଯେଉଁ ହୋଇଥିଲା, ତାର ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କଟକ। ବୁଝି ହେଉଛି? ଯଦି ପଚାରେ କେବେ ହେଇଥିଲା, ତ 1903, 1903ରେ। ମନେ ରଖିଦେବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who was given the title Jewel of Orissa? ତ ଜୁଏଲ୍ ଅଫ୍ ଓଡ଼ିଶା ଯେଉଁ ଆଖ୍ୟା ଦିଆଯାଇଛି, ସେଟା କାହାକୁ? ବୁଝି ହେଉଛି? ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ବୁଝି ହେଉଛି? ଯଦି ପଚାରେ କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ। ମନେ ରଖିଦେବେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ ଦେଖନ୍ତୁ କ'ଣ ରହିଛି। Gopinath Mohanty was winner of the Sahitya Akademi Award in 1955 for which novel? ଯେଉଁ ଗୋପୀନାଥ ମହାନ୍ତିଙ୍କୁ ଆୱାର୍ଡ଼ ଦିଆଯାଇଥିଲା, ୱିନର୍ ଥିଲେ ସାହିତ୍ୟ ଏକାଡେମୀର 1955ରେ, ତ ସେଇଟା କେଉଁ ନଭେଲ, କେଉଁ ଉପନ୍ୟାସ ପାଇଁ? ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, ଅମୃତର ସାନ୍ତ୍ୱନା। ବୁଝିହେଉଛି? ଏଇଥିପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ମନେ ରଖିଦେବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ସୋ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଆମର ପେଡ୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି ଟେଲିଗ୍ରାମରେ। ତ ଆପଣ ଚାହିଁଲେ ସେଠି ଜଏନ୍ ହେଇପାରିବେ। ସେଇଥିରେ ପାଇବେ ଡେଲି ପ୍ରାକ୍ଟିସ୍ ପାଇଁ GK, Odia, math, English, computer, reasoning, ଏଇ ଯେଉଁ ଫାୟାରମ୍ୟାନ୍ ଯେତିକି ବି ସିଲାବସ୍ ରହିଛି, ସବୁଥିର କ୍ୱେଶ୍ଚନ୍ ପାଇବେ 10ଟି ଲେଖାଏଁ ପର୍ ଡେ ପ୍ରାକ୍ଟିସ୍ ପାଇଁ। ବୁଝି ହେଉଛି? ତ ତା ସହିତ ରହିଛି ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ମିଳିବ ତା'ର ସଲ୍ୟୁସନ୍ ସହିତ। ତ ଏଥିପାଇଁ ଆପଣଙ୍କୁ ଜଏନ୍ ହେବା ପାଇଁ ଟୋଟାଲ୍ 99, 99 ଟଙ୍କା ପଡ଼ିବ। ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। ଓକେ, କରିସାରିଲା ପରେ ଏଇ ଯେଉଁ ନମ୍ବର ଦେଇଛି, ଯେତେବେଳେ ପେ କରିବେ, ଏଇ ନାଁଟି ଆସିବ, ତପନ କୁମାର ବେହେରା ଦେଖିବେ, ଦେନ୍ ପେ କରିବେ। ଓକେ, ପେ କଲା ପରେ ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଏଇ ଯେଉଁ ପେ କରିଥିବା ତା'ର ସ୍କ୍ରିନସଟ୍ ସେୟାର କରିବେ ଏଇ ନମ୍ବରକୁ। ଦେନ୍ ଆପଣଙ୍କୁ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଏଇଟା ପ୍ରାଇଭେଟ୍ ରହିଛି, ତ ସେଇଠି ଆପଣଙ୍କୁ ଜଏନ୍ କରିଦିଆଯିବ। ଦେନ୍ ଏଇସବୁର ଆପଣ ଲାଭ ଉଠାଇ ପାରିବେ। ଓକେ, ଇନଫର୍ମେସନ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଏବେ ହିଁ ଯାଇ ଆପଣ ଜଏନ୍ ହେଇଯାଆନ୍ତୁ, ଦେନ୍ ଏଇସବୁର ଲାଭ ଉଠାନ୍ତୁ। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ବର୍ତ୍ତମାନ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Where is the Central Rice Research Institute located? ଯେଉଁ ରହିଛି ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, କଟକ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ପଚାରେ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ରେ, ତ ଏଇଟା ହେଇଯିବ 23 April 1946ରେ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ଯେଉଁ ରହିଛି ଏଠାରେ, Which city of Odisha is known as the Silk City of Odisha? Silk city କହିଲେ କେଉଁଟାକୁ ବୁଝାଉଛି? ତ ଏଇଟା ହେଇଯିବ ବ୍ରହ୍ମପୁର, ଅପସନ୍ ନମ୍ବର ବି ଯେଉଁ ରହିଛି ବ୍ରହ୍ମପୁର। କାହିଁକି ନା ବ୍ରହ୍ମପୁରରେ ଏଠି ଅଧିକ ପରିମାଣରେ ଯେଉଁ ରହିଛି ଆମର ସିଲ୍କ ଶାଢ଼ୀ ଦେଖିବାକୁ ମିଳେ, ତ ସେଇଥିପାଇଁ ଏଇଟା ସିଲ୍କ ସିଟି ଭାବରେ କୁହାଯାଇଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର ଦେଖନ୍ତୁ କ'ଣ ରହିଛି ଏଠାରେ। Who laid the first foundation batch of concrete of Hirakud Dam on 12 April 1948? ଯେଉଁ ରହିଛି ଆମର ହୀରାକୁଦ ଡ୍ୟାମ୍, ସମସ୍ତେ ଜାଣିଛନ୍ତି, ତା'ର ମୂଳଦୁଆ କିଏ ପକାଇଥିଲେ? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଜବାହରଲାଲ ନେହେରୁ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which is the first English daily newspaper publish in Odisha? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଡେଲି ଇଂଲିଶ ନ୍ୟୁଜ୍ ପେପର ଓଡ଼ିଶାରେ ପ୍ରଥମ ରିଲିଜ୍ ହେଇଥିଲା ବା ପବ୍ଲିଶ ହେଇଥିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି ଦ ନ୍ୟୁ ଓଡ଼ିଶା, ନ୍ୟୁ ଓଡ଼ିଶା ବା ଆପଣ କହିପାରିବେ ଦ ନ୍ୟୁ ଓଡ଼ିଶା। ବୁଝି ହେଉଛି? ତ ଏଇଟା କେଉଁଠାରୁ ପବ୍ଲିଶ ହେଇଥିଲା ଯଦି ପଚାରେ, ଏଇଟା ହେଉଛି ବ୍ରହ୍ମପୁର ପବ୍ଲିଶ ହେଇଥିଲା first. Okay, then next question ଦେଖିବାରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Which river flows across the Rengali Dam? ଏମାନଙ୍କ ମଧ୍ୟରୁ କେଉଁ ରିଭର ଫ୍ଲୋ ହେଇଛି ରେଙ୍ଗାଲି ଡ୍ୟାମ୍ରୁ? ମନେ ରଖିଦେବେ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି ବ୍ରାହ୍ମଣୀ ରିଭର। ବୁଝି ହେଉଛି? ରେଙ୍ଗାଲି ଡ୍ୟାମ୍। ତ ରେଙ୍ଗାଲି ଡ୍ୟାମ୍ଟା ଯଦି ପଚାରେ କେଉଁଠି ଅବସ୍ଥିତ, ତ ଏଇଟା ହେଇଯିବ ଅନୁଗୁଳ। ମନେ ରଖିବେ। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। When was Rengali Dam open? Rengali dam କେବେ ଓପନ୍ ହେଇଥିଲା? ତ ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1985ରେ। ବୁଝିହେଉଛି? ତ ଏହି ଯେଉଁ ରେଙ୍ଗାଲି ଡ୍ୟାମ୍ ରହିଛି, ଏଇଟା ଆମର second largest dam in Odisha. ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର ଯେଉଁ ରହିଛି ଦେଖନ୍ତୁ। In which district is Mandira Dam located? Mandira dam କଥା ପଚାରିଛି, କେଉଁ ଡିଷ୍ଟ୍ରିକ୍ଟରେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମନ୍ଦିରା ଡ୍ୟାମ୍। ବୁଝି ହେଉଛି? ତ ମନେ ରଖିଦେବେ, ଏଇଟା କେଉଁ ନଦୀ ବିଲ୍ଡ କରାଯାଇଛି ନା ଶଙ୍ଖ ରିଭର। ବୁଝି ହେଉଛି? ବିଲ୍ଡ ଆକ୍ରସ୍ ଶଙ୍ଖ ରିଭର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ 18। In which district is Patara Dam constructed? ତ ପଟରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ହେଇଛି ବା ଅଛି? ବୁଝି ହେଉଛି? ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଏଇଟା ବି ଠିକ୍ ସେଇଭଳିଆ କେଉଁ ରିଭର ଉପରେ ବିଲ୍ଡ କରାଯାଇଛି ଯଦି ପଚାରେ, ଏଇଟା ହେଇଯିବ ଜଙ୍କ ରିଭର। ବୁଝି ହେଉଛି? ବିଲ୍ଡ ଆକ୍ରସ୍ ଜଙ୍କ ରିଭର। ମନେ ରଖିଥିବେ, ପଟରା ଡ୍ୟାମ୍ ନୂଆପଡ଼ା, ଜଙ୍କ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର ଦେଖନ୍ତୁ କ'ଣ ରହିଛି। Odissi dance receive its recognition as a classical dance in which year? Odisha ଡ୍ୟାନ୍ସଟା ତାର ଯେଉଁ ରେକଗ୍ନାଇଜେସନ୍ ରିସିଭ୍ କଲା କ୍ଲାସିକାଲ ଡ୍ୟାନ୍ସ ଭାବରେ କେଉଁ ବର୍ଷ? ଏଟା ହେଇଯିବ ଅପସନ୍ ନମ୍ବର ଡି, 1958ରେ। ମନେ ରଖିଦେବେ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ବର୍ତ୍ତମାନ। Who is the writer of the Unending Rhythm? ଯେଉଁ ରହିଛି ଅନଏଣ୍ଡିଂ ରିଦିମ୍, ତାର ରାଇଟର କିଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୀତାକାନ୍ତ ମହାପାତ୍ର। ଇଏ ହେଉଛନ୍ତି ତାର ରାଇଟର, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Jaiphula Gita is a type of which of the following kind of music of Odisha? ଜାଇଫୁଲଟା କେଉଁ ଟାଇପ୍ର ମ୍ୟୁଜିକ୍ ଯଦି ପଚାରୁଛି, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଦେଖନ୍ତୁ ଯେଉଁ ରହିଛି, ଫୋଲ୍କ ମ୍ୟୁଜିକ୍। ତ କିଛି ହିଣ୍ଟସ୍ ଦେଇଦେଉଛି, ଫୋଲ୍କ ମ୍ୟୁଜିକ୍ ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ଯେମିତିକି ଦଣ୍ଡ ନାଚ ଗୀତ, ତା ସହିତ ରହିଛି ଓଷା ପର୍ବ, ଗୋପାଳ ଉଗାଲା, ବାଲିପୂଜା ଗୀତ, ଡାଲଖାଇ ଗୀତ, କେନ୍ଦରା ଗୀତ। ତ ଏଇସବୁ ରହିଛି ଆମର ଫୋଲ୍କ ମ୍ୟୁଜିକ୍ର। ଓକେ, ତାପରେ ନେକ୍ସଟ ଦେଖିବା, ଦେଖନ୍ତୁ କ'ଣ ରହିଛି, 22 ନମ୍ବର ଯେଉଁ ରହିଛି, ଭଲ ଭାବେ ଦେଖନ୍ତୁ। When did the Salt Satyagraha under the leadership of Gopabandhu Choudhury reach Inchudi? Gopabandhu ଚୌଧୁରୀଙ୍କ ନେତୃତ୍ୱରେ ଇଞ୍ଚୁଡ଼ି କେବେ ପହଞ୍ଚିଥିଲା? ବୁଝିହେଉଛି? ଏଇଟା ହେଇଯିବ ଅପସନ୍ ନମ୍ବର ସି, 12 ଏପ୍ରିଲ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଆମର 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who among the following was the first Kalinga Literary Awardee? ଏମାନଙ୍କ ମଧ୍ୟରୁ କିଏ ଫାଷ୍ଟ କଳିଙ୍ଗ ଲିଟରାରୀ ଆୱାର୍ଡ଼ ପାଇଛନ୍ତି? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେବୀ ପ୍ରସନ୍ନ ପଟ୍ଟନାୟକ। ମନେ ରଖିଦେବେ, ଯଦି ପଚାରେ କେବେ ପାଇଛନ୍ତି ରେ, 2014। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର ଦେଖନ୍ତୁ କ'ଣ ରହିଛି ଏଠାରେ। Who wrote the book Ho Bhagate? ଏଇ ବହିଟି କିଏ ଲେଖିଛନ୍ତି? ଏଇଟା ହେଉଛି ଅପସନ୍ ନମ୍ବର ସି, ସୁବୋଧ ପଟ୍ଟନାୟକ। କେବେ ଲେଖିଛନ୍ତି ଯଦି ପଚାରେ, 1990ରେ। ବୁଝି ହେଉଛି? 1990। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 25 ନମ୍ବର କ'ଣ ରହିଛି। Which of the festival is associated with the demise and rebirth of Lord Jagannath of Puri? ତ ଯେଉଁ ରହିଛି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୃତ୍ୟୁ ଏବଂ ପୁନର୍ଜନ୍ମ ବାବଦରେ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ସଠିକ୍ ରହିଛି ବା କେଉଁ ପର୍ବଟା ସେତେବେଳେ ପାଳନ କରାଯାଏ? ତ ଏଇଟା ହେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ନବକଳେବର। ଏଇଥିରେ ତାଙ୍କର ମୃତ୍ୟୁ ଏବଂ ଯେଉଁ ରହିଛି ଜନ୍ମ ପୁନର୍ଜନ୍ମର ସେଇ ବିଧିଟିକୁ ସେଠାରେ ପାଳନ କରାଯାଏ। ବୁଝିହେଉଛି? ଏ ଯେଉଁ ନବକଳେବର ରହିଛି, ଏଇଟା ପ୍ରତ୍ୟେକ ଯେଉଁ ରହିଛି 12 ବର୍ଷକୁ ଥରେ ପାଳନ କରାଯାଏ। ଯଦି ପଚାରେ ଏଇ ନବକଳେବର ସିଷ୍ଟମଟି କେବେ ଆରମ୍ଭ ହୋଇଥିଲା, ଏଇଟା ହେଉଛି 1575ରୁ ଷ୍ଟାର୍ଟ ହେଇଥିଲା। 1575, ବୁଝି ହେଉଛି, ପ୍ରଥମେ ଷ୍ଟାର୍ଟ ହେଇଥିଲା, ମନେ ରଖିଦେବେ। ଦେନ୍ 26 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, the length cover by the river Mahanadi in Odisha. ଯେଉଁ ରହିଛି ମହାନଦୀ ଓଡ଼ିଶା କେତେ ଲେନ୍ଥ କଭର୍ କରିଛି? ତ ମହାନଦୀଟା ଆମେ ଯଦି ଦେଖିବା, ସେ ହେଉଛି ପାଖାପାଖି କେତେକ ଜାଗାରେ ରହିଛି ଟୋଟାଲ୍ ତା'ର ଲେନ୍ଥ ଯଦି ଓଡ଼ିଶା ମିଶି ତା ବାଦ ଅଦର ଷ୍ଟେଟ୍କୁ ମିଶିକି ପାଖାପାଖି କେତେକ ଜାଗାରେ 851 ରହିଛି, କେତେକ ଜାଗାରେ 858 ରହିଛି, କେତେକ ଜାଗାରେ ମଧ୍ୟ ମେନସନ୍ ଅଛି ଡାଇରେକ୍ଟଲି 900 ବି ମେନସନ୍ ହେଇଯାଇଛି। ତ ଓଡ଼ିଶାରେ ସେଇଟା କେତେ ରହିଛି? ତ ଓଡ଼ିଶା ହେଇଯିବ ଅପସନ୍ ନମ୍ବର ବି ଦେଖନ୍ତୁ ଯେଉଁ ରହିଛି 400।
94 କିଲୋମିଟର। ଓଡ଼ିଶାରେ ଏତିକି ଲେନ୍ଥ ରହିଛି। ବୁଝି ହେଉଛି ତ? ଇମ୍ପୋର୍ଟାଣ୍ଟ ରହିଛି ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Mahanadi is the dash largest river in India. ବୁଝି ହେଉଛି? କେତେ ନମ୍ବର ଲାର୍ଜେଷ୍ଟ ରିଭରରେ ରହିଛି? ତ ଏଇଟା ହେଇଯିବ 8 ନମ୍ବର। ବୁଝି ହେଉଛି? 8 ନମ୍ବର ଲାର୍ଜେଷ୍ଟ ରିଭର ଇଣ୍ଡିଆର। ତ ଯଦି ପଚାରେ 1ରୁ 7 ଭିତରେ ଅନ୍ୟ କେଉଁ ସବୁ ରିଭର ରହିଛନ୍ତି, ଫାଷ୍ଟ ମୁଁ କହିଦେଉଛି, ଫାଷ୍ଟ ହେଇଯିବ ଇନ୍ଦୁସ୍ ରିଭର। ବୁଝି ହେଉଛି? ତାର ଲେନ୍ଥ ପାଖାପାଖି 3180 କିଲୋମିଟର। ତାପରେ ସେକେଣ୍ଡରେ ରହିଛି, ମୁଁ କହିଦେଉଛି, ବ୍ରହ୍ମପୁତ୍ର, ତାର ଲେନ୍ଥ ରହିଛି 2900 କିଲୋମିଟର। ତାପରେ 3 ନମ୍ବରରେ ରହିଛି, ମୁଁ କହିଦେଉଛି, ଗଙ୍ଗା, 2510 କିଲୋମିଟର। ତାପରେ 4 ନମ୍ବର ରହିଛି ଗୋଦାବରୀ, ଏଇଟା ହେଇଯିବ 1465 କିଲୋମିଟର। ତାପରେ 5 ନମ୍ବରରେ ରହିଛି କୃଷ୍ଣା, ଏଇଟା ହେଇଯିବ 1400 କିଲୋମିଟର। 6 ନମ୍ବରରେ ରହିଛି ଆମର ଯେଉଁ ରହିଛି ଯମୁନା, 1370 କିଲୋମିଟର। ତାପରେ 7 ନମ୍ବରରେ ରହିଛି ନର୍ମଦା, ଏଇଟା ହେଉଛି 1312 କିଲୋମିଟର। ତାପରେ 8 ନମ୍ବରରେ ରହିଛି ଆମର ମହାନଦୀ, ଏଇଟା ହେଇଯିବ 900 କିଲୋମିଟର ବା ଆପଣ କହିପାରିବେ 851 ବା 858 ବି କହିପାରିବେ। ଓକେ, ତ ଏଇସବୁ 7 ନମ୍ବର ରହିଛି, ତାପରେ 8 ନମ୍ବରରେ ଆମର ମହାନଦୀ ରହିଛି। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ ରହିଛି ଏଇ କ୍ୱେଶ୍ଚନଟି ବି। ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ରହିଛି। ଦେଖନ୍ତୁ, Sardar Vallabhbhai Patel came to Odisha for its merger in. ଯେଉଁ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ମିଶ୍ରଣ ପାଇଁ ଆସିଥିଲେ, ସେଇଟା କେବେ ଆସିଥିଲେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 1947 ମସିହାରେ। ଓକେ, 29 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି। Who establish the first printing press of Odisha at Cuttack in 1837? ଏମାନଙ୍କ ମଧ୍ୟରୁ କିଏ ଇଷ୍ଟାବ୍ଲିଶ କରିଥିଲେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ କଟକର 1837 ମସିହାରେ? ତ ଏଇଟା ହେଇଯିବ option number C, Christian missionaries. ଏମାନଙ୍କ ମାଧ୍ୟମରେ ଏଇଟା ହେଇଥିଲା। ବୁଝି ହେଉଛି? ତାପରେ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 30 ନମ୍ବର ଭାବରେ ଯେଉଁଟା ରହିଛି, ଦେଖନ୍ତୁ କ'ଣ ରହିଛି। India's largest hockey stadium in Odisha was co-host the 2023 Hockey World Cup. ଯେଉଁ 2023 ମସିହା ଏ ରିସେଣ୍ଟଲି ହକି ୱାର୍ଲଡ଼ କପ୍ ଯାଇଛି, ତ ସେଇଟା ହୋଷ୍ଟ କରିଥିଲା, ମୁଁ କହିଦେଉଛି, ଏଇଟା ହେଇଯିବ କଳିଙ୍ଗ ଷ୍ଟାଡ଼ିୟମ୍ ହୋଷ୍ଟ କରିଥିଲା। ତ କୋ ହୋଷ୍ଟ କିଏ କରିଥିଲା? ବୁଝିହେଉଛି? ତାର ସପୋର୍ଟ କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା, ତା ବାଦ ବି ଅନ୍ୟ କେଉଁ ଷ୍ଟାଡ଼ିୟମରେ ହେଇଥିଲା ଏ ଯେଉଁ ହକି ୱାର୍ଲଡ଼ କପ୍ଟା। ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ବୁଝିହେଉଛି? ଇଏ କୋ ହୋଷ୍ଟ କରିଥିଲା। ମନେ ରଖିଦେବେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଥିରେ ଏଇ ଯେଉଁ ହକି ୱାର୍ଲଡ଼ କପ୍ ଗଲା 2023ରେ, ୱିନର୍ କିଏ ଥିଲେ ଏବଂ ତା'ର ରନର୍ସ ଅପ୍ କିଏ ଥିଲେ, ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯଦି ଆପଣ ଜାଣିଛନ୍ତି। ଓକେ, ତାପରେ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। 31 ନମ୍ବର କେବଳ କ୍ୱେଶ୍ଚନ୍ଟିକୁ ମୁଁ ପଢ଼ିକି ଶୁଣେଇ ଦେଉଛି। ଦେଖନ୍ତୁ, King Kharavela belong to which royal dynasty? Okay, King Kharavela କେଉଁ ରାଜବଂଶର? ମନେ ରହିଲା? ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ଯାହା ଆଲୋଚନା କଲୁ, ଏଇସବୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି। Thank you.